ବହୁଚର୍ଚ୍ଚିତ ନୟାଗଡ଼ ମାଓ ଆକ୍ରମଣ ଅସ୍ତ୍ର ଲୁଟ୍ ମାମଲାରେ ନିର୍ଦ୍ଦୋଷରେ ଖଲାସ ହେଲେ 8 ମାଓବାଦୀ। ଉପଯୁକ୍ତ ପ୍ରମାଣ ଅଭାବରୁ ସେମାନଙ୍କୁ ମୁକ୍ତ କରିଦେଇଛନ୍ତି ନୟାଗଡ଼ ଜିଲ୍ଲା ଓ ଦୌରା ଜଜ୍। ମୁକ୍ତ ହୋଇଥିବା ମାଓବାଦୀମାନେ ହେଲେ ରଣପୁରର କମଳାକାନ୍ତ ସେଠୀ ଓ ଚନ୍ଦ୍ରାବତୀ ଟୁକୁରାକା, ପୁରୀ ଡେଲାଙ୍ଗର କିଶୋର ଜେନା, ଆସ୍କାର ବିକ୍ରମ ମଲ୍ଲିକ ଓ ସୁଶୀଲ ବେହେରା, ପଶ୍ଚିମବଙ୍ଗର ରଣଜିତ ସେଣା ଏବଂ ରବି ଦୁଲାଲ ଏବଂ ଝାଡ଼ଖଣ୍ଡର ଆଶୁତୋଷ ସୋରେନ। ଏମାନେ ସମସ୍ତେ 2008 ମସିହାରେ ନୟାଗଡ଼ ଥାନା ଏବଂ ଅସ୍ତ୍ରାଗାର ଲୁଟ୍, ପୋଲିସ ଟ୍ରେନିଂ ସ୍କୁଲ, ଦଶପଲ୍ଲା ଥାନା, ମହିପୁର ଫାଣ୍ଡି ଆକ୍ରମଣ ଘଟଣାରେ ଅଭିଯୁକ୍ତ ଥିଲେ।
খালাস হলাম তো নির্দোষে, দিন 9 বছর 3 মাস ছিল, সেই জন্য নির্দোষে খালাস হলো। পুরো শুক্লারে রাখলো ভেতরে এতদিন, নির্দোষে রাখলো, ধরলো, পুলিশ ডাকে নিয়ে রাখলো 9 বছর।
ନୟାଗଡ଼ ରିଜର୍ଭ ପୋଲିସ ଅସ୍ତ୍ରାଗାର ଲୁଟ୍ ବା ଆକ୍ରମଣର ବିଚାର, ଯେଉଁଥିରେ ପ୍ରମାଣ ଅଭାବରୁ 8 ଜଣ ମୁଦୁଲା ନିର୍ଦ୍ଦୋଷରେ ଖଲାସ।